ଏକାକୀ ସୁଝିଦେଲେ ଗ୍ରାମବାସୀଙ୍କ ଋଣ। କୃଷକଙ୍କ 30 ବର୍ଷର ଯନ୍ତ୍ରଣା ଶେଷ। କରଜମୁକ୍ତ ହେଲେ 300 ଚାଷୀ। ମା'ଙ୍କ ଶେଷ ଇଚ୍ଛା ପୂରଣ କଲେ ବ୍ୟବସାୟୀ ପୁଅ। ଗୁଜୁରାଟ ଆମରେଲି ଜିଲ୍ଲା ଜିରା ଗାଁର ଲୋକଙ୍କ ଦୁଃଖ ଦୂର କରିଛନ୍ତି ଜଣେ ହୀରା ବ୍ୟବସାୟୀ। କୃଷକଙ୍କ ପାଇଁ ଭଗବାନ ସାଜିଛନ୍ତି ଗାଁର ମୂଳ ବାସିନ୍ଦା ବାବୁଭାଇ ଚୋଡ଼ଭାଡ଼ିଆ। ମା'ଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। 300 କୃଷକଙ୍କ 30 ବର୍ଷର ଯନ୍ତ୍ରଣାକୁ 30 ମିନିଟ୍ରେ ଶେଷ କରିଛନ୍ତି ସୁରତର ହୀରା ବ୍ୟବସାୟୀ ବାବୁଭାଇ ଚୋଡ଼ଭାଡ଼ିଆ। ପ୍ରାୟ 89 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ପୈଠ କରି ଚାଷୀ ଭାଇଙ୍କୁ କରଜମୁକ୍ତ କରିଛନ୍ତି। 1995 ମସିହାରୁ ଗାଁର କିଛି ଚାଷୀଙ୍କ ନାଁରେ କେହି ହେରଫେର କରି ବ୍ୟାଙ୍କରୁ ଋଣ ଉଠାଇଥିଲେ। କୃଷକମାନେ ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ପୈଠ କରିବାକୁ ଅସମର୍ଥ ଥିଲେ। ବର୍ଷ ପରେ ବର୍ଷ ଋଣର ବୋଝ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଗାଁର ସେବା ସହକାରୀ ମଣ୍ଡଳୀ ବନ୍ଦ ହେବା ପରେ କରଜ କଳଙ୍କରେ ଦବି ଯାଇଥିଲେ 300 ଚାଷୀ। ସେମାନଙ୍କ ଯନ୍ତ୍ରଣା ଦେଖି ସହିପାରିନଥିଲେ ଗାଁର ମୂଳ ବାସିନ୍ଦା ତଥା ହୀରା ବ୍ୟବସାୟୀ ବାବୁଭାଇ ଚୋଡ଼ଭାଡ଼ିଆ। ଚାଷୀଙ୍କ ମୁଣ୍ଡରୁ ଋଣ ବୋଝ ହାଲୁକା କରିବାକୁ ବଢ଼ାଇଥିଲେ ସହଯୋଗର ହାତ। ମା'ଙ୍କ ପୁଣ୍ୟତିଥିରେ ଆମରେଲି ସାଂସଦ, ସ୍ଥାନୀୟ ବିଧାୟକ ଏବଂ ବ୍ୟାଙ୍କ ଅଧିକାରୀଙ୍କ ଉପସ୍ଥିତିରେ 300 ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି। ଲୋନ୍ ବାବଦକୁ ବ୍ୟାଙ୍କରେ 89 ଲକ୍ଷ ଟଙ୍କା ପୈଠ କରି ଚାଷୀଙ୍କୁ ଦେୟମୁକ୍ତ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଋଣମୁକ୍ତି ହେବା ପରେ ଭାବବିହ୍ୱଳ ହୋଇଛି ଚାଷୀ। ଆଉ କହିଛନ୍ତି, 1995ରୁ ଏହାରି ଭିତରେ 30 ବର୍ଷ ବିତିଗଲାଣି, କଳା ଚୁଟି ଧଳା ହୋଇଗଲାଣି, ମାତ୍ର ବ୍ୟାଙ୍କ ଋଣ ପରିଶୋଧ କରିପାରୁନଥିଲୁ। ହେଲେ ବାବୁଭାଇ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ସୁଖ ଦୁଃଖର ସାଥୀ ହୋଇ ଲୋନ୍ ସୁଝିଛନ୍ତି। ସେ ତାଙ୍କୁ ଭଗବାନଙ୍କ ଅବତାର ବୋଲି କହିଛନ୍ତି ଏହି ଗାଁର ଚାଷୀମାନେ। ଅନ୍ୟପଟେ ବାବୁଭାଇ ଚୋଡ଼ଭାଡ଼ିଆ ଗରିବଙ୍କୁ ସାହାଯ୍ୟ କରିବାକୁ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। Bureau report, Prameya.com।